ସାବିତ୍ରୀ ଅମାବାସ୍ୟା ପରଠାରୁ ଏହି ରାଶିରେ ଲାଗିବ ଲଟେରୀ, ଦୂର ହେବ ଅର୍ଥ ସମସ୍ୟା, ଘରକୁ ଆସିବ ଖୁସିର ମେଲଣ। ଏହି ତିନି ଭାଗ୍ୟଶାଳୀ ରାଶିରେ ଆପଣଙ୍କ ରାଶି ଅଛି କି? ହଁ ଆଜ୍ଞା, ଆପଣମାନେ ଜାଣିଥିବେ ଯେ ମାତା ସାବିତ୍ରୀ ଯମରାଜାଙ୍କୁ ନିଷ୍ଠାର ସହ ପୂଜା ପ୍ରାର୍ଥନା କରି ତାଙ୍କ ସ୍ୱାମୀ ସତ୍ୟବାନଙ୍କ ପ୍ରାଣ ଫେରି ପାଇଥିଲେ। ତେଣୁ ଏହି କଥାକୁ ମାନି ବିଶ୍ୱାସର ସହ ପ୍ରତ୍ୟେକ ସଧବା ମହିଳାମାନେ ନିଜ ସ୍ୱାମୀଙ୍କ ଲମ୍ବା ଆୟୁଷ ନିମନ୍ତେ ସାବିତ୍ରୀ ଅମାବାସ୍ୟାରେ ସାବିତ୍ରୀ ବ୍ରତ ରଖି ମାତା ସାବିତ୍ରୀଙ୍କର ପୂଜା କରିଥାନ୍ତି। ହିନ୍ଦୁ ଶାସ୍ତ୍ର ଅନୁସାରେ ଏହି ଦିନଟିର ମହତ୍ତ୍ୱ ଖୁବ୍ ଅଧିକ ରହିଛି। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏଥର ସାବିତ୍ରୀ ଅମାବାସ୍ୟାରେ କିଛି ଗ୍ରହର ସ୍ଥାନ ପରିବର୍ତ୍ତନ ଯୋଗୁଁ ରାଶିଚକ୍ରର ତିନୋଟି ରାଶିଙ୍କ ଭାଗ୍ୟରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ପ୍ରଭାବ ସେହି ଭାଗ୍ୟଶାଳୀ ରାଶିଙ୍କ ଉପରେ ପଡ଼ିବା କାରଣରୁ ସେମାନଙ୍କ ଭାଗ୍ୟର ଉଦୟ ହେବାକୁ ଯାଉଛି। ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ବିବାହିତ ପୁରୁଷମାନଙ୍କ ସ୍ତ୍ରୀ ଯଦି ନିଜ ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ରଖିଛନ୍ତି, ତେବେ ଏହା ସେମାନଙ୍କ ସ୍ୱାମୀଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ସେମାନଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ପୂରଣ ହେବ। କୌଣସି ଅର୍ଥ ଅଭାବ ଥିଲେ ବହୁତ ଶୀଘ୍ର ତାହା ଦୂର ହୋଇଯିବ। ନୂଆ କାମ ମିଳିବାର ଯୋଗ ରହିଛି ଏବଂ ଅଚାନକ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ଭାଗ୍ୟଶାଳୀ ରାଶିମାନଙ୍କ ତାଲିକାରେ ସିଂହ ରାଶିର ପୁରୁଷମାନେ ମଧ୍ୟ ରହିଛନ୍ତି। ଏହି ରାଶିର ବ୍ୟକ୍ତିମାନଙ୍କର ସାବିତ୍ରୀ ବ୍ରତ ପରଠାରୁ ଦିନ ଅତ୍ୟନ୍ତ ଖୁସିରେ ବିତିବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ ଓ ଯେଉଁ କାର୍ଯ୍ୟରେ ବାରମ୍ବାର ଆପଣଙ୍କୁ ବିଫଳତାର ସାମ୍ନା କରିବାକୁ ପଡୁଥିଲା, ସେହି କାମ ସୁରୁଖୁରୁରେ ବନିବାର ଆପଣ ଦେଖିବାକୁ ପାଇବେ। ଶରୀର ଓ ମନ ସୁସ୍ଥ ରହିବ, ଆୟ ମଧ୍ୟ ବଢିବ। ଏହା ସହିତ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପ୍ରାଧାନ୍ୟ ବଢିବ। ବ୍ୟବସାୟରେ ଏହି ସମୟରେ ଭଲ ଲାଭ ମଧ୍ୟ ମିଳିବ। ତୃତୀୟ ରାଶିଟି ହେଉଛି ଧନୁ ରାଶି। ଏହି ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହି ସମୟ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବାକୁ ଯାଉଛି। ଜୀବନରେ ଥିବା ସମସ୍ୟା ସବୁ ଗୋଟି ଗୋଟି କରି ଦୂରେଇବାକୁ ଲାଗିବ। କାର୍ଯ୍ୟରେ ଉନ୍ନତି ସହ କୌଣସି ବଡ଼ ଖୁସି ଖବର ମିଳିବ। ଶରୀର ଓ ମନ ଭଲ ରହିବ। ପରିବାର ସଦସ୍ୟଙ୍କ ସହଯୋଗ ପାଇବେ। ଚାକିରିରେ ଏବଂ ବ୍ୟବସାୟରେ ମଧ୍ୟ ଉନ୍ନତି ହେବ। ଶିକ୍ଷା କ୍ଷେତ୍ର ସହ ଜଡ଼ିତ ବ୍ୟକ୍ତିଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଶୁଭ ରହିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।